ବକ୍ରତୁଣ୍ଡ ମହାକାୟ। ସମଗ୍ର ଭାରତବର୍ଷରେ ଶ୍ରୀଗଣେଶଙ୍କର ଆଦ୍ୟ ପୂଜାର ବିଧି ପ୍ରଚଳିତ ହୋଇଥାଏ। ଶ୍ରୀ ଗଣେଶଙ୍କୁ ଗଜାନନ, ବକ୍ରତୁଣ୍ଡ, ଏକଦନ୍ତ, ମୂଷିକ ବାହନ ଇତ୍ୟାଦି ଅନେକ ନାମରେ ସୁମରଣା କରାଯାଏ ଏବଂ ତାଙ୍କୁ ରିଦ୍ଧି ସିଦ୍ଧିଦାତା, ବିଦ୍ୟା ବୁଦ୍ଧିଦାତା ତଥା ଶୁଭ ଲାଭର ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଭାରତୀୟ ଧର୍ମଶାସ୍ତ୍ର ଅନୁସାରେ ସାରା ଭାରତବର୍ଷରେ ନିର୍ମିତ ସମସ୍ତ ହିନ୍ଦୁ ମନ୍ଦିରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣପତିଙ୍କୁ ଅବସ୍ଥାପିତ କରାଯାଇଥାଏ। ଶ୍ରୀ ଗଣେଶଙ୍କୁ ନେଇ ଯେଉଁ ବିଶାଳ ଆଧ୍ୟାତ୍ମିକ ଧାରା ସାରା ଭାରତବର୍ଷରେ ପ୍ରବାହିତ ହେଉଛି, ଏହାକୁ ଗାଣପତ୍ୟ ପରମ୍ପରା ବୋଲି କୁହାଯାଇଥାଏ। ସମଗ୍ର ମହାରାଷ୍ଟ୍ର ଏହି ଗାଣପତ୍ୟ ପରମ୍ପରାର ଅନୁଗାମୀ। ମହାରାଷ୍ଟ୍ରର ଭକ୍ତ ଗଣପତି ଭଟ୍ଟଙ୍କ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜାନନ ବେଶ ଯୋଡ଼ି ହୋଇ ରହିଛି। ଇତିହାସର ପୃଷ୍ଠା ଓଲଟେଇଲେ ଜଣାପଡ଼େ ଯେ ଭକ୍ତ ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦେଖିବାକୁ ଇଚ୍ଛା କରିଥିଲେ ଏବଂ ଗଣପତି ଭଟ୍ଟଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ମହାପ୍ରଭୁ ନିଜକୁ ଗଜାନନ ବେଶରେ ସଜାଇଥିଲେ। ତେଣୁ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ବେଶକୁ ଗଜାନନ ବେଶ ବୋଲି ପଣ୍ଡିତ ଓ ବିଦ୍ୱାନମାନେ ଯୁକ୍ତି ବାଢ଼ନ୍ତି। ରାମାୟଣରେ ରାମଙ୍କ ପୁତ୍ର ଲବକୁଶ ନିଜର ବିଦ୍ୟାରମ୍ଭ କାଳରେ ବାଲ୍ମୀକିଙ୍କ ଉପସ୍ଥିତିରେ ଗଣେଶ ପୂଜନ କରିବାର ଦୃଷ୍ଟାନ୍ତ ଏବଂ ପ୍ରମାଣ ମଧ୍ୟ ରହିଛି। ପୂର୍ବ ଭାରତର ଧାର୍ମିକ ଶାସ୍ତ୍ର ଅନୁସାରେ ଗଣେଶଙ୍କୁ ବ୍ରହ୍ମଚାରୀ ଭାବରେ ବର୍ଣ୍ଣନା କରାଯାଇଥାଏ, କିନ୍ତୁ ଦକ୍ଷିଣ ଭାରତର ଶାସ୍ତ୍ର ଅନୁସାରେ ଗଣପତି ଦୁଇଟି ପତ୍ନୀଙ୍କୁ ଗ୍ରହଣ କରିଥିବାର ପ୍ରମାଣ ମିଳେ। ରିଦ୍ଧି ଏବଂ ସିଦ୍ଧି ତାଙ୍କର ଦୁଇଟି ପତ୍ନୀ ଥିଲେ ଏବଂ ଶୁଭ ଏବଂ ଲାଭ ତାଙ୍କର ଦୁଇଟି କନ୍ୟା ମଧ୍ୟ ଥିଲେ। ଯଜୁର୍ବେଦରେ ଗଣେଶଙ୍କୁ ଗଣାନାଂ ତ୍ୱଂ ଗଣପତି ଭାବରେ ସ୍ତୁତି କରାଯାଇଛି।